ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଦିଲ୍ଲୀରେ କମର୍ସିଆଲ ଏଲପିଜି ସିଲିଣ୍ଡର ବଢ଼ିଲା 42 ଟଙ୍କା, ନୂଆ 3113 ଟଙ୍କା 50 ପଇସା ହେଲା। କୋଲକାତାରେ ବଢ଼ିଲା 53 ଟଙ୍କା 50 ପଇସା। ଆମେରିକା ପରେ କାନାଡାରେ ଅମାନିଆ ଇସ୍କନର ଅଦିନିଆ ରଥଯାତ୍ରା। ଓଡ଼ିଆ ସଂଗଠନର ପ୍ରତିବାଦ ସତ୍ତ୍ୱେ ନୟାଗଡ଼ା ସହରରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନକୁ ନେଇ ଓଡ଼ିଆ ସମାଜର ତୀବ୍ର ଅସନ୍ତୋଷ। ବିଳମ୍ବରେ ଚାଲିଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ। ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ ମୌସୁମୀ। ଓଡ଼ିଶା ପହଞ୍ଚିବାକୁ ଡେରି ଆଶଙ୍କା। ଓଡ଼ିଶାରେ ପିଲା କମୁଛନ୍ତି, ବୟସ୍କ ବଢୁଛନ୍ତି। ମହିଳାଙ୍କ ଗର୍ଭଧାରଣ କ୍ଷମତା 1.7କୁ ଖସିଲା। କମିବ ମାନବ ସମ୍ବଳ, କାମ ପାଇଁ ଲୋକ ମିଳିବେନି। ଆନ୍ଧ୍ର ଭଳି ଓଡ଼ିଶାରେ ବି ସ୍ଥିତି ଚିନ୍ତାଜନକ। ଆଇପିଏଲ୍ରେ ବେଙ୍ଗାଲୁରୁ ଚାମ୍ପିୟନ କ୍ରମାନ୍ୱୟରେ ଜିତିଲା ଦ୍ୱିତୀୟ ଟାଇଟଲ। କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ। ଗୁଜରାଟ ଟାଇଟନ୍ସ ସ୍ୱପ୍ନ ଧୂଳିସାତ। ବୈଭବଙ୍କୁ ଅରେଞ୍ଜ, ରାବଡାଙ୍କ ପର୍ପଲ କ୍ୟାପ୍।